ଛାତ୍ରାः ଯସ୍ମାନ୍ ଇମାं ସଂସ୍କୃତଶ୍ରେଣୀम् ଅହं ସୁସ୍ୱାଗତಂ ଜ୍ଞାପୟାମି। ପିଲାମାନେ, ଏହି ସଂସ୍କୃତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ସୁଶିଷ୍ୟ ଉପମନ୍ୟୁ ପ୍ରବନ୍ଧର କିଛି ଅଂଶ ପଢ଼ିସାରିଛେ। ଆଜି ଆସ ଅବଶିଷ୍ଟ ଅଂଶ ଭାଗ ଅର୍ଥାତ୍ ତୃତୀୟ ଭାଗ ଆମେ ପଢ଼ି ଏ ପାଠଟିକୁ ସାରିବା। ତୁମେମାନେ ଖାତା କଲମ ସହିତ ମୋ ସହିତ ପ୍ରସ୍ତୁତ ହୋଇ ରୁହ ଏବଂ ପ୍ରତ୍ୟେକ ଧାଡ଼ିରେ ଥିବା କଠିନ ପଦମାନଙ୍କର ଅର୍ଥ, ସନ୍ଧି ବିଚ୍ଛେଦ ଏବଂ କାରଣ ସହ ବିଭକ୍ତିକୁ ମୋ ସାଥିରେ ଲେଖିବାକୁ ଚେଷ୍ଟା କର। ବର୍ତ୍ତମାନ ଆସ ପିଲାମାନେ, ଆମେ ଷୋଡ଼ଶ ଅନୁଚ୍ଛେଦ ପଢ଼ିବା। ଆମେ ପଞ୍ଚଦଶ ଅନୁଚ୍ଛେଦ ଯାଏଁ ପଢ଼ିସାରିଛେ। ଯେଉଁମାନେ ପଢ଼ିବାର ଅସୁବିଧା ହେଉଛି, ସେମାନଙ୍କ ପାଇଁ ମୁଁ ତଳେ ଓଡ଼ିଆରେ ଲେଖିଛି। ପ୍ରତି ପଦ ତଳେ ଆଙ୍ଗୁଠି ରଖି ପଢ଼ିବାକୁ ଚେଷ୍ଟା କର ଏବଂ ଖାତା ଧରି ତା'ର ଅର୍ଥ ଲେଖିବା ପାଇଁ ମଧ୍ୟ ଚେଷ୍ଟା କର। ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମମପୁପಂ ନ ଭକ୍ଷୟିଷ୍ୟାମି। କ'ଣ ବୁଝିବା ଆମେ ଏଥିରୁ? ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ, ଗୁରବେ ଗୁରୁଙ୍କୁ, ଅନିବେଦ୍ୟ ନ ଦେଇ, ନ ନିବେଦ୍ୟ, ଇମମପୁପମ୍ ସନ୍ଧି ବିଚ୍ଛେଦ କରିବା, ଇମଂ ଯୁକ୍ତ ଅପୁପଂ, ଏଇ ପିଠାଟିକୁ, ନ ଭକ୍ଷୟିଷ୍ୟାମି ଖାଇବି ନାହିଁ। ବର୍ତ୍ତମାନ ସପ୍ତଦଶ ଅନୁଚ୍ଛେଦ। ଅଥ ଅଶ୍ୱିନୀ କୁମାରୌ ଆହୁତୁଃ ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ୍ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। କ'ଣ ବୁଝିବା ଆମେ? ଅଥ ଏହାପରେ, ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦୁଇ ଜଣ, ଆହତୁହୁ, ଆହତୁହୁ କହିଲେ କହିଲେ, କ'ଣ କହିଲେ? ବତ୍ସ ହେ ପୁଅ, ଆବାଂ ବୋଲେ ଆମେ ଦୁହେଁ, ଅହଂ ଆବାଂ ବୟମ୍ ଆମେ ଦୁହେଁ, ତେ, ତେ କହିଲେ ସେମାନେ ନୁହେଁ, ତେ କହିଲେ ତୁମର, ସତୌ ତେ ଗୋଟେ ଜାଗାରେ ତେ ଅଛି, ତବ ତେ ଯୁବ ବାମ ଯୁଷ୍ମାକಂ ବହ, ଯୁଷ୍ମ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ, ତେ ତୁମର, ତବ ତେ ତୁମର, ଅନୟା ଗୁରୁଭକ୍ତ୍ୟା ଏହି ଗୁରୁଭକ୍ତି ଦ୍ୱାରା, ଅତୀବ ଅତିଯୁକ୍ତ ଇବ ସନ୍ଧି ବିଚ୍ଛେଦ କଲେ ଅତ୍ୟନ୍ତ, ପ୍ରୀତୌ ସ୍ୱଃ, ପ୍ରୀତୌ କଲେ ପ୍ରୀତିମାନ, ସ୍ୱଃ ବୋଲେ ଅଛୁ, ଆମେ ତୁମର ଏହି ଗୁରୁଭକ୍ତି ଦ୍ୱାରା ସମ୍ପୂର୍ଣ୍ଣ ପ୍ରୀତ ଅଛୁ। ଚକ୍ଷୁଷ୍ମାନ ଭବ, ତୁମେ ଚକ୍ଷୁଷ୍ମାନ ହୁଅ, ଭବ କହିଲେ ହୁଅ, ଭବ ଭବତମ ଭବତଃ। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟସ୍ତେ ସନ୍ଧି ବିଚ୍ଛେଦ କଲେ ଶ୍ରେୟ ଯୁକ୍ତ ତେ, ଶ୍ରେୟ କହିଲେ ମଙ୍ଗଳ, ତେ କହିଲେ ତୁମର, ତୁମର ମଙ୍ଗଳ ହେବ, ଭବିଷ୍ୟତି କହିଲେ ହେବ, ଯଶସ୍ୱୀ ଭବ, ସେ ଆଶୀର୍ବାଦ ଦେଇ କହିଲେ ଯଶସ୍ୱୀ ହୁଅ। ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦତ୍ ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି, ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। କ'ଣ ବୁଝିବା ଆମେ? ତତଃ ଉପମନ୍ୟୁଃ, ତତଃ କହିଲେ ତାପରେ, ଉପମନ୍ୟୁଃ ଉପମନ୍ୟୁ, ଲବ୍ଧଚକ୍ଷୁଃ ଅର୍ଥାତ୍ ଚକ୍ଷୁ ଶକ୍ତି ଫେରି ପାଇ, ଦୃଷ୍ଟିଶକ୍ତି ଫେରି ପାଇ, ଉପାଧ୍ୟାୟଂ ନିକଷା ଉପାଧ୍ୟାୟଙ୍କ ନିକଟକୁ, ନିକଷା କହିଲେ ନିକଟକୁ, ଉପାଧ୍ୟାୟଂ ଦ୍ୱିତୀୟ ବିଭକ୍ତି ଏକ ବଚନ, କାହିଁକି ଦ୍ୱିତୀୟ ହେଲା? ନିକଷା ଅବ୍ୟୟ ପଦ ଯୋଗେ ଦ୍ୱିତୀୟ ବିଭକ୍ତି। ଆଗତ୍ୟ ଆସି, ଆ ଉପସର୍ଗ ଗମ୍ ଧାତୁ ଲେପ୍ ପ୍ରତ୍ୟୟ, ଆଗତ୍ୟ ଆସି, ପ୍ରାଣମତ, ପ୍ରାଣମତ କହିଲେ ପ୍ରଣାମ କଲେ, ସର୍ବମବଦଚ୍ଚ, ସର୍ବମବଦଚ୍ଚ କହିଲେ ସନ୍ଧି ବିଚ୍ଛେଦ କଲେ ଆମେ ସର୍ବମ ପ୍ଲସ୍ ଅବଦତ୍ ଯୁକ୍ତ ଚ, ସମସ୍ତ କଥା କହିଥିଲେ। ସର୍ବମ କହିଲେ ସମସ୍ତ, ଅବଦତ କହିଲେ କହିଲେ, ଚ ବୋଲେ ଏବଂ, ଏବଂ ସବୁ କଥା କହିଲେ। ବାକ୍ୟଟାର ଅର୍ଥ ହେଲା ତାହାପରେ ଉପମନ୍ୟୁ ଚକ୍ଷୁଶକ୍ତି ଫେରି ପାଇ ବା ଦୃଷ୍ଟିଶକ୍ତି ଫେରି ପାଇ ଉପାଧ୍ୟାୟଙ୍କ ନିକଟକୁ ଆସି ପ୍ରଣାମ କଲେ ଏବଂ ସବୁ କଥା କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଉପାଧ୍ୟାୟ କହିଲେ ଉପାଧ୍ୟାୟ ବା ଗୁରୁ, ତସ୍ମିନ୍ କହିଲେ ତାଙ୍କଠାରେ, ପ୍ରୀତିମାନ ଭୂତ୍ୱା, ପ୍ରୀତିମାନ ଅର୍ଥ ସନ୍ତୁଷ୍ଟ ହୋଇ, ଭୂତ୍ୱା ବୋଲେ ହୋଇ, ଭୂଧାତୁରୁ ତ୍ୱା ପ୍ରତ୍ୟୟ, ଅବଦତ୍ କହିଲେ, ଉପାଧ୍ୟାୟ ତାଙ୍କଠାରେ ପ୍ରୀତିମାନ ହୋଇ ବା ସନ୍ତୁଷ୍ଟ ହୋଇ କହିଲେ। ଉପାଧ୍ୟାୟ ତସ୍ମିନ୍ କାହିଁକି ହେଲା? ତସ୍ମିନ୍ ସପ୍ତମୀ ବିଭକ୍ତି ହେବାର କାରଣ ହେଲା ପ୍ରୀତିମାନ, ତା ଅର୍ଥ ସ୍ନେହାର୍ଥେ।
ସପ୍ତମୀ। ବତ୍ସ ଅଶ୍ୱିନୀ କୁମାର ଯଥା ଆହୁତୁ, ହେ ପୁଅ, ଅଶ୍ୱିନୀ କୁମାର ଯେମିତି କହିଲେ, ଯଥା କହିଲେ ଯେପରି, ଯେପରି, ଆହୁତୁ କହିଲେ, ଯେପରି କହିଲେ, ତଥା ତେ ଶ୍ରେୟୋ ଭବିଷ୍ୟତି। ତଥା ବୋଲେ ସେହିପରି, ତେ ବୋଲେ ତୁମର, ଶ୍ରେୟୋ ଏଇଟା ଶ୍ରେୟ, ଆଗରେ ଭ ଥିବା ଯୋଗୁଁ ବିସର୍ଗର ଓକାର ରହିଛି, ପ ଫ ବ ଭ ବ ପ ଥିବା ଯୋଗୁଁ ସେଠି ଶ୍ରେୟୋ ବିସର୍ଗର ଓକାର ରହିଛି।
ଚତୁର୍ଥ ବର୍ଣ୍ଣ।
ଶ୍ରେୟୋ ଭବିଷ୍ୟତି, ମଙ୍ଗଳ ହେବ। ସର୍ବେ ବେଦାଃ ସମସ୍ତ ବେଦ, ସର୍ବାଣୀ ଧର୍ମଶାସ୍ତ୍ରାଣୀ ସମସ୍ତ ଧର୍ମଶାସ୍ତ୍ର, ତେ ପ୍ରତିଭାସ୍ୟନ୍ତି, ତେ କହିଲେ ତୁମର, ପ୍ରତିଭାସ୍ୟନ୍ତି କହିଲେ ସବୁବେଳେ ସ୍ମରଣ ରହିବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ତ୍ୱମେବ ସନ୍ଧି ବିଚ୍ଛେଦ କଲେ ତ୍ୱಂ ଯୁକ୍ତ ହେବ, ତୁମେ ସକଳ ସର୍ବଶାସ୍ତ୍ରଜ୍ଞ ହେବ। ପରବର୍ତ୍ତୀ ଅନୁଚ୍ଛେଦ, ଶେଷ ଅନୁଚ୍ଛେଦ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନରୁ, ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟ ବଚନାତ୍ କହିଲେ ଉପାଧ୍ୟାୟଙ୍କ ବଚନରୁ, ଉପମନ୍ୟୁ ଉପମନ୍ୟୁ, ତଥୈବ ସନ୍ଧି ବିଚ୍ଛେଦ କଲେ ତଥା ଯୁକ୍ତ ଏବ, ସେହିପରି ହୋଇଥିଲେ, ଅଭବତ୍ ହୋଇଥିଲେ, ସର୍ବଶାସ୍ତ୍ରଜ୍ଞ ହୋଇଥିଲେ ଏବଂ ତାଙ୍କର ସବୁ ଶାସ୍ତ୍ର ମନେ ରହିଥିଲା। ଅତଃ, ଅତଃ କହିଲେ ଏଣୁ, ସାଧୁ ଉକ୍ତମ, ସାଧୁଯୁକ୍ତ ଉକ୍ତମ, ସାଧୁକ୍ତମ କହିଲେ ସଠିକ୍ ଭାବେ କୁହାଯାଇଛି। ଗୁରୁଭକ୍ତ୍ୟା, ଗୁରୁଭକ୍ତି ଦ୍ୱାରା, କିଂ ନ ସିଦ୍ଧ୍ୟତି, କ'ଣ ସିଦ୍ଧ ହୁଏ ନାହିଁ।
ତାହେଲେ ପିଲାମାନେ, ଆମେ ଏତେବେଳେ ଯାଏଁ ସୁଶିଷ୍ୟ ଉପମନ୍ୟୁ ପ୍ରବନ୍ଧର କିଛି ଅଂଶ ପଢ଼ିଲେ, ଅର୍ଥାତ୍ ପାଠଟିକୁ ଆଜି ଆମେ ସମ୍ପୂର୍ଣ୍ଣ ପଢ଼ି ସାରିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ କ୍ଲାସକୁ ଆଜି ଏଠି ରଖିବା। ଧନ୍ୟବାଦ।